ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ସେ ରାଜ୍ୟ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଲାସି, ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି। ରାଜ୍ୟ ସମାଦର କରି ତାଙ୍କର ସେ ବୁଢ଼ା
କ୍ରମେ 15 ବର୍ଷ ହୋଇଲା ତାହାର। ରାଜଭୃତ୍ୟମାନେ ତାକୁ ସମାଦର କରି ହାତୀରେ ବସାଇ ଘେନି
ସେ କରୁନଥିଲା ରେ ବତୁ, ତୁ ଭାବିଲୁ ମିଛରେ କରୁଛୁ। କାଇଁ କହୁଥିଲୁ ଏତିକି ବେଳେ ଜଣଉଥିଲୁ ମୋବାଇଲ ଭିଡ଼ିକି ସେ କରୁନଥିଲା।
ରାଜ ବୋଲାଇଲେ, ହାତୀରେ ବସି ଭୃତ୍ୟଙ୍କୁ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ, ଶବର ଶବରଣୀ ମୋ ଯାଇ ଜଣ ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଆଣ। ପାଇକରା ଡଗରାଏ ବେଗେ ତଳି ତଳି ଗଲେ, ଯାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଆଣିଲେ ଶନି ଦୟାଳୁ ଅହଲ୍ୟା ରହିଲା
ମୋ କାଟି ନେଇଗଲା ରେ, କାଟି କାଟି ଯାଉଛି କେତେର।
ନଟିଆ ବିଦେଶୁ ଫେରି ଆସିଲା ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା। କିଏ ଗଲା ବୋଲି ବେନି ପତ୍ନୀକୁ ପୁଛିଲା, ବଡ଼ କହେ ହାଣ୍ଡି ଖାଇ ହଗିଲା ଚୋଲେ। ରାତ୍ରି ଉଠି ମୁତିଲା ସେ ଦେବ ପିଣ୍ଡି ଠାରେ, ଆମ୍ଭେ କହିବାରୁ ଖାଲି ଚିରି ଚିରି ହେଲା। ରାତ୍ର ଅର୍ଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି ପତା ମିଳୁନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ହାରେ ଦଇବ ବୋଲି ଭୂଇଁରେ।
ସୁଦାମା ମୁଣ୍ଡେ ଢାଳିଲା ସୁନାର କଳସୀ, ସୁଦାମା।